ଯାଜପୁର ଜିଲ୍ଲା ଧର୍ମଶାଳା ପୂର୍ବତନ ବିଧାୟକ କଳ୍ପତରୁ ଦାସଙ୍କ ସପ୍ତମ ଶ୍ରାଦ୍ଧ ଦିବସରେ ଧର୍ମଶାଳାର 54 ପଞ୍ଚାୟତରୁ ସାତଟି ସ୍ଥାନରେ ସ୍ୱଇଚ୍ଛା ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। 54 ପଞ୍ଚାୟତରୁ ବହୁତ ସାରା ଲୋକ ନିଜ ଇଚ୍ଛାରେ ରକ୍ତଦାନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଏକ ସୁନ୍ଦର ପ୍ରୟାସ ସଫଳ ହୋଇଛି। ଏନେଇ ଲୋକମାନେ ବିନା କୁଣ୍ଠାବୋଧରେ ରକ୍ତଦାନ ଶିବିରରେ ଯୋଗ ଦେଇଥିଲେ। ସାରା ଓଡ଼ିଶାରେ ଏକ ନମ୍ବର ବିଧାୟକ ପ୍ରଣବ ବଳବନ୍ତରାୟ ତାଙ୍କ କାର୍ଯ୍ୟକ୍ରମ ସବୁବେଳେ ଉଚ୍ଚକୋଟୀର ପ୍ରୟାସ ବୋଲି ଧର୍ମଶାଳା 54 ପଞ୍ଚାୟତର ଜନସାଧାରଣ ସମାଲୋଚନା କରିଥାନ୍ତି। ଆମ ପାଖରେ ସୂଚନା ମୁତାବକ ଧର୍ମଶାଳାରେ ସାତଟି ସ୍ଥାନରେ ରକ୍ତଦାନ ଶିବିର ସ୍ଥାପନ କରାଯାଇଥିଲା। ପ୍ରଥମ ଧର୍ମଶାଳା ଭବନଠାରେ, ଦ୍ୱିତୀୟଟି ଧର୍ମଶାଳା ଆଇଟିଆଇ ଠାରେ, ତୃତୀୟଟି ଚରେଇଧରା ୟୁଜିଏମ୍ ସ୍କୁଲ, ଚତୁର୍ଥଟି କାୟମା ଏବଂ ଆହୁରି ମଧ୍ୟ ତିନୋଟି ସ୍ଥାନରେ ରକ୍ତଦାନ ଶିବିର ତିଆରି କରାଯାଇଥିଲା। ଏହି ସାତଟି ରକ୍ତଦାନ ଶିବିରରୁ ମୋଟ 2557 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଉକ୍ତ ରକ୍ତଦାନ ଶିବିରରେ ଆବାହକ ଓଡ଼ିଶା ମୋ ପରିବାର ଅରୂପ ପଟ୍ଟନାୟକ, ବିଜୁ ମହିଳା ଜନତା ଦଳ ରାଜ୍ୟ ସଭାପତି ସ୍ନେହାଙ୍ଗିନୀ ଛୁରିଆ, ବିଜୁ ଯୁବ ଜନତା ଦଳ ରାଜ୍ୟ ସଭାପତି ବିଧାୟକ ବ୍ୟୋମକେଶ ରାୟ, ରାଜ୍ୟ ଛାତ୍ର ସଭାପତି ଦେବୀରଞ୍ଜନ ତ୍ରିପାଠୀ, ବାଙ୍କି ବିଧାୟକ, ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ, କୋରେଇ ବିଧାୟକ ଅଶୋକ ବଳ, ବରୀ ବିଧାୟକ ସୁନନ୍ଦା ଦାସ, ରସୁଲପୁର ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତ ଉକ୍ତ ରକ୍ତଦାନ ଶିବିରରେ ଉପସ୍ଥିତ ରହି ସହଯୋଗ କରିଥିଲେ।
ଆଜ୍ଞା, ପରିଚୟ?
ପ୍ରସନ୍ନ କୁମାର ରାଉତ, ପୂର୍ବତନ ଯୁବ ବିଜେଡି ସଭାପତି, ଧର୍ମଶାଳା ବ୍ଲକ।
ଆଜି ଯୋଉ ରକ୍ତଦାନ ଶିବିର ହେଇଛି, ଏ ବିଷୟରେ କ'ଣ ଟିକେ କହିବେ?
ସ୍ୱର୍ଗତ କଳ୍ପତରୁ ଦାସ ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ଏକ ମଡେଲ ନିର୍ବାଚନ ମଣ୍ଡଳୀ ରୂପେ ଗଢ଼ି ତୋଳିଛନ୍ତି। ତାଙ୍କୁ ଲୋକମାନେ ଏତେ ଜୋର ମାତ୍ରାରେ ଭଲ ପାଉଥିଲେ, ସେଥିପାଇଁ ଆଜି ଧର୍ମଶାଳାର ବିଭିନ୍ନ ଜାଗାରେ ଏ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି।
ଆଜ୍ଞା, ଏ ଆଜି ବହୁତ ଲୋକ ସମାଗମ ଅଛନ୍ତି। ସମସ୍ତେ ମିନିମମ୍ କେତେ ୟୁନିଟ୍ ବ୍ଲଡ୍ ହେଇପାରିବ?
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, କେବଳ ଧର୍ମଶାଳା ଭବନ ନୁହେଁ, ଧର୍ମଶାଳାର ବିଭିନ୍ନ ଜାଗାରେ କଳ୍ପତରୁ ଦାସ ଷ୍ଟାଡିୟମ ଠାରୁ ଆରମ୍ଭ କରି ଚଡ଼ଧରା କଲେଜ, ବିଭିନ୍ନ ଜାଗାରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଯେଉଁଭଳି ମାତ୍ରାରେ କଳ୍ପତରୁ ଦାସକୁ ଲୋକ ଭଲ ପାଉଛନ୍ତି, ସେଇଭଳି ଆଜି ସମସ୍ତେ ଆଜି ଉତ୍ସାହ ଦେଖାଦେଇଛି। ଏତେ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତେ ଆଜି ରକ୍ତଦାନ ଶିବିରରେ ଯୋଗଦାନ କରୁଛନ୍ତି, ରକ୍ତଦାନ କରୁଛନ୍ତି।
ଧନ୍ୟବାଦ।
ଧର୍ମଶାଳା ନିର୍ବାଚନ ମଣ୍ଡଳୀର ନିର୍ମାତା ଥିଲେ ସ୍ୱର୍ଗତ କଳ୍ପତରୁ ଦାସ, ତାଙ୍କର ଆଜି ଶ୍ରାଦ୍ଧ ଦିବସ। ତାଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଆମେ ବିଜୁ ଯୁବ ଜନତା ଦଳ ତରଫରୁ ଅର୍ପଣ କରୁଛୁ ଏବଂ ଆଜି ତାଙ୍କ ଶ୍ରାଦ୍ଧ ଦିବସରେ ଧର୍ମଶାଳାରେ ବିଜୁ ଯୁବ ଜନତା ଦଳ ତରଫରୁ ଆଜି ଯେଉଁ ରକ୍ତଦାନ ଶିବିର ହେଉଛି, ଆଜି ସମସ୍ତେ ସ୍ୱତଃପ୍ରବୃତ୍ତ ଭାବେ ସମସ୍ତେ ଆଜି ଏହି ରକ୍ତଦାନ ଶିବିରରେ ଯୋଗଦାନ କରୁଛନ୍ତି ଏବଂ କଳ୍ପତରୁ ଦାସଙ୍କ ଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କୁ ହରାଇ ଆଜି ଧର୍ମଶାଳାବାସୀ ନିଶ୍ଚିତ ଭାବରେ ମନ ପଶ୍ଚାତାପରେ ଅଛନ୍ତି। ତାଙ୍କର ମେମୋରି ଏବଂ ଶ୍ରାଦ୍ଧକୁ ଆଜି ପାଳନ କରିବା ପାଇଁ ଆଜି ରକ୍ତଦାନ ଶିବିର କରାଯାଇଛି ଏବଂ ଏହି ରକ୍ତଦାନ ଶିବିର ଜୀବନ ବିନ୍ଦୁ ଆୟୋଜନ କରାଯାଇଛି। ଏଥିରେ ଶହ ଶହ ହଜାର ହଜାର ଲୋକ ଏ ବ୍ଲଡ଼ ପାଇଁ ଯେଉଁମାନେ ଅପେକ୍ଷାରେ ଅଛନ୍ତି, ବ୍ଲଡ଼ ବିନା ଯେଉଁମାନଙ୍କର ଡେଥ୍ ହେଇଯାଉଛି କିମ୍ବା ରକ୍ତହୀନତା ଅଭାବରୁ ଯେଉଁମାନେ ହଇରାଣ ହେଉଛନ୍ତି, ସେମାନଙ୍କ ପାଇଁ ଆଜି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ହେବ କଳ୍ପତରୁ ଦାସଙ୍କ ବୋଲି ମୁଁ ଅନୁଭବ କରୁଛି।
ଯାଜପୁରରୁ ଶ୍ରୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।